ସାର୍ ନମସ୍କାର। ସାର୍, ଆଜି ଯେଉଁ ବିଜେପିର ମିଶ୍ରଣ ପର୍ବ ଥିଲା, ଆପଣ କ'ଣ କହିବେ ଭାରତୀୟ ଜନତା ପାର୍ଟି ପକ୍ଷରୁ?
ଏମିତି ଅଧିକାଂଶ ସମୟରେ ମିଶ୍ରଣ ହେଉଛି। ଚାରିଆଡ଼ୁ ଆସିକି ବର୍ତ୍ତମାନ ଲୋକ ସମସ୍ତେ ବିଜେପି ମୁହାଁ, କାରଣ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯୋଜନା, ତାଙ୍କର ବୈଶ୍ୱିକ ନେତୃତ୍ୱ, ତାଙ୍କର ଆକର୍ଷଣ, ଏଥିରେ ସମସ୍ତେ ଆସିକି ମିଶୁଛନ୍ତି। ଆଉ ପାଖଣ୍ଡି ଓଡ଼ିଶା ସରକାରଙ୍କର ସମସ୍ତ ଭ୍ରଷ୍ଟାଚାର ବିଷୟରେ ଜନତା ସଚେତନ ହେଲେଣି। କଂଗ୍ରେସ ଏବଂ ବିଜେଡ଼ି ଉଭୟ ଦଳରୁ ବିପୁଳ ସଂଖ୍ୟାର ଲୋକମାନେ ଆସିକି ମିଶୁଛନ୍ତି। ଆଜି ଅନେକ ନିର୍ବାଚିତ ପ୍ରତିନିଧି ମିଶିଛନ୍ତି। ମୋ କନଷ୍ଟିଚ୍ୟୁଏନ୍ସିରୁ ଜଣେ ଜିଲ୍ଲା ପରିଷଦର ସଦସ୍ୟ ଯେ ବିଜେଡ଼ିରୁ ଜିତିଛନ୍ତି, ସେ ବି ବିଜେଡ଼ିକୁ ତ୍ୟାଗ କରିକିରି ଏଠି ଆସିକି ମିଶିଛନ୍ତି। ଏମିତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକି ମିଶୁଛନ୍ତି। ଇଏ ଜଣାପଡ଼ୁଛି ଯେ ବିଜେଡ଼ିର ଗଡ଼ର ପତନ ହେଉଛି ଏବଂ ବିଜେପିର ବୃଦ୍ଧି ହେଉଛି। ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନରେ ନିଶ୍ଚୟ ଜିତିବ ଏବଂ ସତ୍ତାରୂଢ଼ ହେବ। ଆଉ ମାନ୍ୟବର ମୋଦିଜୀ ବି ଓଡ଼ିଶା ଆସୁଛନ୍ତି, ବିପୁଳ ଜନସମାଗମ ହେବ।
ମୋଦିଜୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ? ଆଗକୁ ଇଲେକ୍ସନ ଆସୁଛି, 3ରେ 10ରେ ଗସ୍ତ ଅଛି ମୋଦିଙ୍କର।
ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ପଳେଇଯାଏ। ମୋଦିଜୀ ଆସିଲେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ। କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ, ଜନତା ଉତ୍ସାହିତ ହେବେ।
ସାର୍, କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ?
ଆଜ୍ଞା?
ବିଜେଡ଼ିକୁ ହରେଇ ବିଜେପି ଜିତିବ, କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ ଆପଣ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ସାରା ଭାରତ ବର୍ଷରେ ମୋଦିଜୀଙ୍କର ପ୍ରଭାବ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଠୁଛି। ଓଡ଼ିଶାର ଅନୁକୂଳ ବାତାବରଣ ଅଛି, ସଂଗଠନ ଧୀରେ ଧୀରେ ସୁଦୃଢ଼ ହେଇଛି ଏବଂ ମାନ୍ୟବର ମୋଦିଜୀଙ୍କ ଆଗମନରେ ଏ ବହୁଗୁଣିତ ହେବ, ବିଜେପି ଜିତିବ।
ରାଜ୍ୟ ବିଜେପି କେତେ ପ୍ରସ୍ତୁତ ହେଲାଣି ମୋଦିଙ୍କ ଗସ୍ତ ପାଇଁ?
ରାଜ୍ୟ ବିଜେପି ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚଳେଇଛି। ଏ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସଫଳତା ଆଣିବା ପାଇଁ ଆମେ ସମସ୍ତେ ଉଦ୍ୟମ
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ନା?
ଆଜ୍ଞା?
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ନା ସେମିତି ଇଏ କରି ପଳେଇଯିବେ?
ତିନି ଭାରତୀୟ ଜନତା ପାର୍ଟି ତାର ବିକାଶମୂଳକ ଯୋଜନା ୟା ଅଛି, ବିଜେଡ଼ିର କୁଶାସନ ଏବଂ ଭ୍ରଷ୍ଟାଚାର ଇଏ ଅଛି। ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଅଭିଯାନ ମଲ୍ଲିକାର୍ଜୁନ ଖଡ଼ଗେ ଆସିବା ପରେ ଦେଖୁଛନ୍ତି ପରା, ଆଜି କଂଗ୍ରେସରୁ ଆସି ମିଶୁଛନ୍ତି। ପ୍ରଭାବ କ'ଣ ବୁଝିପାରୁନ ନା? ଖଡ଼ଗେଙ୍କ ପ୍ରଭାବ, ଖଡ଼ଗରେ ଧାର ନାହିଁ।
ପ୍ରଭାବ ପଡ଼ିବନି କିଛି?
ଆଉ ପ୍ରଭାବ ପଡ଼ିକି ତ ଦୁଇ ଅଙ୍କରେ ସୀମିତ ହେଇଗଲେଣି। ବେଲୁନ ପୁରା ଫାଟିଗଲାଣି, କୋଉଠି ଟିକେ ଅକ୍ସିଜେନ୍ ଅଛି, ଅସ୍ତିତ୍ୱ ପାଇଁ ସଂଘର୍ଷ ଚାଲିଛି, ଆଉ କ'ଣ ପ୍ରଭାବ ପଡ଼ିବ?
ଅରୁଣ କୁମାର ପଣ୍ଡା, ପୂର୍ବତନ ଛାତ୍ର କଂଗ୍ରେସର ଉପସଭାପତି।
ଆଜି କ'ଣ କହିବେ, ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଯେଉଁ, ସେ ଉପରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଆଜ୍ଞା ବହୁତ ଅଗ୍ରସର କ୍ଷେତ୍ରରେ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ବହୁତ କିଛି ପରିବର୍ତ୍ତନ ହେଇଛି, ଦେଶ ବହୁତ ଆଗକୁ ଯାଇଛି। ଆଉ ଯେଉଁ ଭାରତ ଯେତେବେଳେ କଂଗ୍ରେସ ସରକାର ଥିଲା, ଭାରତ ସେତେବେଳେ ବହୁତ ତଳ ହେଇକି ତାକୁ ମାନେ ଟ୍ରିଟମେଣ୍ଟ ବାହାରେ କରାହେଉଥିଲା। ମନମୋହନ ସିଂଙ୍କୁ ଆପଣ ଦେଖିବେ, ସେ ବହୁତ ପଛରେ ରହୁଥିଲେ, ଗୋଟେ କଠପୁତଲି ହିସାବରେ କାର୍ଯ୍ୟକାରୀ କରୁଥିଲେ। ତ ଯୁବପିଢ଼ି କଂଗ୍ରେସର ବହୁତ କିଛି ପ୍ରତିରୋଧ କରାହେଉଛି। ତ ନରେନ୍ଦ୍ର ମୋଦି ଆଜି ସାରା ଦୁନିଆକୁ ଦେଖେଇଛନ୍ତି, ଭାରତର ପାୱାର ଦେଖେଇଛନ୍ତି। ଭାରତ ବହୁତ କିଛି ମାନେ ବହୁତ ଯେ ପ୍ରକାର ଆପଣ କହିପାରିବେ, ଭାରତ ସୁନାର ମାଟି, ସୁନାର ଦେଶ। ଆଗରୁ ଲୋକ ଆମ ଦେଶରୁ କପଡ଼ା ବାହାର ଦେଶକୁ ଦେଇକି ବି ସୁନା ଆଣୁଥିଲେ, ଆମ ଦେଶର ଲୋକ କାଠ ଦେଇକି ବି ସୁନା ଆଣୁଥିଲେ, କିନ୍ତୁ ଏବେ ସେମିତି ନାହିଁ। ତ ଏବେ ଭାରତ ବହୁତ ତଳକୁ ପଳେଇଛି। ତ ତାକୁ ନରେନ୍ଦ୍ର ମୋଦି ବହୁତ ଅଗ୍ରସର କ୍ଷେତ୍ରରେ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ଅଗ୍ରସର କ୍ଷେତ୍ରରେ ନେଉଛି। ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁ। ଆମର ଆନ୍ତରିକ ସମ୍ଭାବନା ଅଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ବୋଲି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଅଛନ୍ତି ଧରାପୃଷ୍ଠରେ, ସେପର୍ଯ୍ୟନ୍ତ ରହୁ ଆଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରୁ ଆଉ ନିହାତି ଦେଶକୁ ଅଗ୍ରସର କରୁ। ଆମେ ସବୁବେଳେ ଯୁବପିଢ଼ି ହିସାବରେ, ଯୁବପିଢ଼ି ଦେଶର ଭବିଷ୍ୟତ, ଆମେ ଯୁବପିଢ଼ି ହିସାବରେ ସବୁ ସହଯୋଗ, ସବୁ ପ୍ରକାର ସାହାଯ୍ୟ, ସବୁ ପ୍ରକାର କର୍ମ କରିବା ପାଇଁ ଆମେ ରାଜି ଅଛୁ। ଆମେ ସେଇ କ୍ଷେତ୍ରରେ ଆମେ ନିଜକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ଏରିଆରୁ କେତେ ଜଣ କର୍ମୀ ଆପଣଙ୍କ ମିଶିଥିଲେ ବିଜେଡ଼ି ଆଜି ମିଶିଥିଲେ ବିଜେପିରେ ମିଶ୍ରଣ ପର୍ବ?
ଆମ ଏରିଆରୁ ଆଜ୍ଞା 15ରୁ 16 ଜଣ କର୍ମୀ ଆଜି ବିଜେପିରେ ଯୋଗଦାନ ଦେଲେ।
କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛି ଆଜ୍ଞା। ଆଗକୁ ଆହୁରି କିଛି କର୍ମୀ ଆଜ୍ଞା ଯୋଗଦାନ ଦେବେ, କିଛି ଛାତ୍ର ନେତା ଯୋଗଦାନ ଦେବେ। ତ ସମସ୍ତଙ୍କ ଅପେକ୍ଷାରେ ଆମେ ଅଛୁ। ଆଉ ଭାରତୀୟ ଜନତା ପାର୍ଟି ବହୁତ କିଛି ପରିବର୍ତ୍ତନ କରିଛି ଦେଶରେ, ଏଇଟା ସମସ୍ତେ ଜାଣିଛନ୍ତି। ଏଥିପାଇଁ କିଛି କାହାକୁ କହିବାକୁ ପଡ଼ିବନି, ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ତ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଅଗ୍ରସର କରିବ। ଆମେ ଯୁବପିଢ଼ି ହିସାବରେ ସର୍ବଦା ଭାରତୀୟ ଜନତା ପାର୍ଟି ସାଥିରେ ଅଛୁ।
Thank you, ଧନ୍ୟବାଦ।
ମୁଁ ବିଜେପିରେ ମିଶିବା ପାଇଁ ମୋତେ ବହୁତ ମାନେ ସବୁ କେଉଁ ଦଳ ଜଏନ୍ କରି ମୋତେ ଟାଇମ୍ ଟିକେ ଲାଗିଲା, ବହୁତ ବିଳମ୍ବ ହେଇଗଲା। ମୁଁ ଆହୁରି ଜଲ୍ଦି ଜଏନ୍ କରିବାର ଥିଲା, କାହିଁକିନା ଇଲେକ୍ସନ୍ ତ ବହୁତ ନଜଦିକ ଅଛି, ଦଳ ପାଇଁ ବହୁତ କିଛି କାମ କରିବାର ଅଛି। ଆଗରୁ ଯେଉଁ ରାଜନୈତିକ ଦଳରେ କାମ କରୁଥିଲି, ଦଳ ପାଇଁ ବହୁତ ପରିଶ୍ରମ କରିଥିଲି। ତା ପରିଶ୍ରମର ରେଜଲ୍ଟ ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋତେ 87 ଦିନ ମଧ୍ୟ ଜେଲ୍ ବି ସେ ଦଳ ପଛେଇଲା। ଆଉ ଦୀର୍ଘ ଦିନ ଧରି ସାଇଲେଣ୍ଟ ରହିକି ୱାଚ୍ କରୁଥିଲି କେଉଁ ଦଳକୁ ଗଲେ ମୋ ସହିତ ମୋ ସାଥୀମାନଙ୍କର କ୍ୟାରିୟର ସିକ୍ୟୁର ହେବ ଏବଂ ଆମେ ଓଡ଼ିଶା ପାଇଁ, ଓଡ଼ିଶା ଯୁବକ ସମାଜ ପାଇଁ କିଛି କାମ କରିପାରିବୁ। ଆଉ ଓଡ଼ିଶାରେ ଯେଉଁ ତାମିଲ ଶାସନ ଚାଲିଛି, ଖାଲି ନବୀନ ପଟ୍ଟନାୟକଙ୍କର ଗୋଟେ ରୋବୋଟ ମୂର୍ତ୍ତିକି ବୁଲେଇକି ଯେଉଁ ତାମିଲ ଶାସନ ଚାଲିଛି, ତ ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ସ୍ଥିର କଲି ବିଜେପି, ଭାରତୀୟ ଜନତା ଦଳ ଜଏନ୍ କରିବି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମନମୋହନ ସାମଲ ମହୋଦୟ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତି ଆନୁଗତ୍ୟ ଦେଖାଇ ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି। ଆଉ ମୋ କର୍ମକର୍ତ୍ତା ମୋ ସାଙ୍ଗରେ ଯେଉଁମାନେ ଯୋଗ ଦେଇଛନ୍ତି, ଆଗକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ସଂଗଠନରୁ ମଧ୍ୟ କର୍ମକର୍ତ୍ତା ଯୋଗ ଦେବେ ବୋଲି ମୁଁ ଓଭର ଟେଲିଫୋନରେ ମଧ୍ୟ ବହୁତ ଜାଗାରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ଆପଣ ଦେଖିବେ, ବହୁ ସଂଖ୍ୟାରେ ଯୁବକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଗୋଟେ ବଡ଼ ୟୁନିଟି ବନିବ।
ଆଜି କେତେ ଖୁସି ଅଛନ୍ତି ଆପଣ? ବିଜେପି ମିଶ୍ରଣରେ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ଆଉ ବହୁତ ଲୋକଙ୍କର ମତାମତ ନେଲା ପରେ ପ୍ରାୟ ଲୋକ କହିଲେ ବିଜେପି ଜଏନ୍ କରିବା ପାଇଁ। ମୋର ୱେଲ୍ ୱିଶର ଯେଉଁମାନେ ଅଛନ୍ତି, ସମସ୍ତ ମତାମତ ନେଲା ପରେ ସରକାର ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ କହିଲେ।
ଆଜି ଆପଣଙ୍କ ନେତୃତ୍ୱରେ କେତେ ଜଣ କର୍ମୀ ଟୋଟାଲ ମିଶିଛନ୍ତି ଆପଣଙ୍କର?
ମୋ ସହିତ ମୋର 18 ଜଣ କର୍ମକର୍ତ୍ତା, ମୋର ପୂର୍ବରୁ ଯେଉଁ ସାଥୀ ସେମାନେ ଥିଲେ, ସେମାନେ ମୋ ସହିତ ଯୋଗ ଦେଇଛନ୍ତି। ପ୍ଲସ୍ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ପାଖାପାଖି 42,000 ଭାଇମାନେ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ, ସେମାନେ ମଧ୍ୟ ଆସିଛନ୍ତି। ସୋ ମୋଟ ସାଧାରଣ ଲୋକମାନେ ବି ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ଦଳ ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ, ଗୋଟେ ନିସ୍ୱାର୍ଥପର ମନୋଭାବ ରଖି ଦଳ ପାଇଁ କାମ କରିବି। ଆଶାବାଦୀ, ଭାରତୀୟ ଜନତା ପାର୍ଟି ମୋ ଉପରେ ସବୁ ଶୀର୍ଷ ନେତୃତ୍ୱ ଆଶୀର୍ବାଦ ରଖିବେ, ଆମକୁ ସେ ସାହସ ଆଉ ସେ ଲଢ଼ିବା ପାଇଁ ସେ ଜୋଶ ମଧ୍ୟ ଦେବେ।
ଯୁବ ନେତାମାନଙ୍କ ପ୍ରତି କ'ଣ ମେସେଜ ରଖିବେ?
ନିଶ୍ଚିନ୍ତ, ଆଜି ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ଯାଉଛି ଅନ୍ୟ ରାଜ୍ୟକୁ। ଓଡ଼ିଆ ଯୁବକ ପକେଟରେ ପଇସା ନାହିଁ, ଚାକିରି ନାହିଁ, ବେରୋଜଗାରୀ ଓଡ଼ିଶାରେ ହୁ ହୁ ହେଇକି ବଢ଼ୁଛି। ତ ଓଡ଼ିଶାର ସିଚୁଏସନ୍ ଭଲ ନାହିଁ। ଆଉ ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ କରିବି, ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତୁ ଆଉ ଓଡ଼ିଶାର ଭବିଷ୍ୟତ, ଆମ ପରପିଢ଼ି ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଓଡ଼ିଆ ମାଟି ପାଇଁ ଲଢ଼ିବା ଦରକାର। ଅବିକା ଗୋଟେ ବ୍ରିଟିଶ ଶାସନ ଚାଲିଲା ଭଳିଆ ଚାଲିଛି। ତ ଏଠି ସମସ୍ତେ ନେଗ୍ଲେକ୍ଟେଡ଼, ସବୁ ସେକ୍ଟରରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ ଏଠି ଯୁବକମାନେ ଏକତ୍ରିତ ହେଲେ ଆଗାମୀ ଦିନରେ ତାମିଲ ଶାସନ ହଟିକି ବିଜେପି ଶାସନ ହେବ 2024।
Thank you.
ସେ ଲକ୍ଷ୍ୟ।
ଆଜି ଅନୁଷ୍ଠିତ ହେଉଥିବା ଏହି ମିଶ୍ରଣ ପର୍ବରେ ମଞ୍ଚାସୀନ ଅଛନ୍ତି ଆମ ପ୍ରଦେଶର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ ପ୍ରଦେଶର ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟ। ମନମୋହନ ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ବାଲେଶ୍ୱରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ପ୍ରଦେଶର ଉପସଭାପତି ତଥା ବ୍ରହ୍ମଗିରିର ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରଦେଶର ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରଦେଶର ସାଧାରଣ ସମ୍ପାଦକ ଶ୍ରୀ ଶାରଦା ପ୍ରସାଦ ଶତପଥୀ। ଶାରଦା ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ସନାତନ ବିଜୁଳି ଅଛନ୍ତି, ଯିଏ ବଡ଼ସାହିର ଜଣେ ଲୋକପ୍ରିୟ ବିଧାୟକ। ତାଙ୍କ ସହିତ ଶ୍ରୀ ବିପ୍ଳବ ପରିଡ଼ା, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଏନ୍ଏସ୍ୟୁଆଇର, ଶ୍ରୀ ନବୀନ କୁମାର ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଏନ୍ଏସ୍ୟୁଆଇର ଓଡ଼ିଶା ଶାଖାର ସଞ୍ଜୀବ କୁମାର ଭୋଇ, ଜେନେରାଲ ସେକ୍ରେଟାରୀ ଏନ୍ଏସ୍ୟୁଆଇର ସାଗର ଦାସ, ଜେନେରାଲ ସେକ୍ରେଟାରୀ ଜଗତସିଂହପୁର ଏନ୍ଏସ୍ୟୁଆଇ ବିକାଶ ବଳାଦିତ୍ୟ, ଜେନେରାଲ ସେକ୍ରେଟାରୀ ପୁରୀର ଏନ୍ଏସ୍ୟୁଆଇର ଦେବେନ୍ଦ୍ର ଦାସ, ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ ଅଭିଷେକ ପରିଡ଼ା, ମଦନ ମୋହନ ପ୍ରଧାନ ୱାର୍ଡ ମେମ୍ବର, ହରିହର ମହାରଣା ବିଜୁ ଯୁବ ବାହିନୀର ସଦସ୍ୟ ଅଛନ୍ତି, ସଭାପତି ଅଛନ୍ତି, ଡାକ୍ତର ସିଂ ୱାର୍ଡ ମେମ୍ବର, ସୁଦାମ ଗୁଛାୟତ।
ଚିନ୍ତା କଲି, 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲା, କୋଉ ଦଳକୁ ଯିବି, ମୋ ସଂଗଠନ ଯୋଉଠି ସୁରକ୍ଷିତ ହବ ଆଉ ମୁଁ ସେ ଦଳ ପାଇଁ କାମ କରିବି, ଓଡ଼ିଶା ମାଟି ପାଇଁ କାମ କରିବି, ଏ ଭାରତ ବର୍ଷ ପାଇଁ କାମ କରିବି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ମୋର ଆକୃଷ୍ଟ ହେଲି। ଓଡ଼ିଆ ମାଟିର ଲଢୁଆ ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ପ୍ରତି ବହୁତ ଆକର୍ଷିତ ହେଲି ଆଉ ମନମୋହନ ଭାଇଙ୍କ ପ୍ରତି ତାଙ୍କର ଯୋଉ ସାଇଲେଣ୍ଟଲି କାମ କରିବାର ତରିକା, ଆମେ ଭାଇ ଯୁବକମାନେ ମଧ୍ୟ ବହୁତ ଜିନିଷ ଶିଖିପାରିଲୁ। ତ ଆଶା କରିବି ଦଳର ସ୍ୱାର୍ଥ ଦୃଷ୍ଟିରୁ ମୋତେ ଦଳ ଯୋଉ କାମରେ ବ୍ୟବହାର କରିବ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ମୁଁ ତାମିଲ ଶାସନ କରିବାକୁ ଯୋଉ ଆସିଛି ତାମିଲନାଡୁରୁ, ତାଙ୍କ ନାଁ ଧରିକି ଆଜି ମିଶ୍ରଣ ପର୍ବରେ ତାଙ୍କ ନାଁ ନେବା ପାଇଁ ଚାହୁଁନି।
କରି କଳାହାଣ୍ଡି, ପୁରୀ ଠାରୁ ଆରମ୍ଭ କରି କଟକ, ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ଅନେକ ନେତୃବୃନ୍ଦ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ମୁଁ ସେମାନଙ୍କର ନାଁ ପଢ଼ିବି। ଯେଉଁମାନଙ୍କର ନାଁ ପଢ଼ିବି, ବାମ ପାର୍ଶ୍ୱରୁ ମଞ୍ଚ ପାଖକୁ ଆସିକରି ପୁଣି ନେତୃବୃନ୍ଦଙ୍କ ଠାରୁ ଉତ୍ତରୀୟ ଏବଂ ଗ୍ରହଣ କଲା ପରେ ଦକ୍ଷିଣ ପାର୍ଶ୍ୱରେ ଓହ୍ଲାଇକରି ପୁଣି ଆମେ ସେ ଜାଗାରେ ବସିଯିବା। ସମସ୍ତଙ୍କୁ ମୁଁ ନାଁ ପଢ଼ିବା ଆରମ୍ଭ କରୁଛି। ଆଜି ଏ ମିଶ୍ରଣ ପର୍ବରେ ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର ଏବେ ଅଛନ୍ତି, ସେ ଆଜି ପାର୍ଟିରେ ସାମିଲ ହେଉଛନ୍ତି, ଶ୍ରୀ ଜଗନ୍ନାଥ ମଲ୍ଲିକ। ଜଗନ୍ନାଥ ମଲ୍ଲିକଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ତାଙ୍କ ସହିତ ଆମର ଅଜୟ କୁମାର ମଲ୍ଲିକ, ପୂର୍ବତନ ସରପଞ୍ଚ, ଆଗରୁ କଂଗ୍ରେସ ପାର୍ଟିରେ ଥିଲେ, ସିଏ।
ମିଶ୍ରଣ ପର୍ବରେ ଆମର ସଞ୍ଚାଳକ ବିରଞ୍ଚି ଭାଇ, ରାଜ୍ୟର ଉପସଭାପତି, ପୂର୍ବତନ ସଭାପତି ସମୀର ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସାଂସଦ ପ୍ରତାପ ନନା, ଆମର ସାଧାରଣ ସମ୍ପାଦକ ଶାରଦା ଭାଇ, ଯତୀନ ଭାଇ, ଉପସଭାପତି ଲେଖାଅପା ଏବଂ ଜଗନ୍ନାଥ ଭାଇ, ବାବୁ ସିଂ ଜିଲ୍ଲା
ଶ୍ରୀ ଯତୀନ ମହାନ୍ତି, ଶ୍ରୀ ଶାରଦା ଶତପଥୀ ଏବଂ ଆମର ମୁଖପାତ୍ର ଶ୍ରୀ ସଜ୍ଜନ କୁମାର ଶର୍ମା, ବଡ଼ସାହିର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି, ଭୁବନେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ
ଭାଇ ଜିନ୍ଦାବାଦ।